ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଇଣ୍ଡିଆ ରିପୋର୍ଟରେ ତଥ୍ୟ, ପାର୍ଟି ଆୟ 307 କୋଟିରୁ ଅଧିକ। ବିଜେପିର ନିଶାନା 4,500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ବିଜେଡିର ଉତ୍ତର ଅବାନ୍ତର କଥା। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଚେର ଖୋଜିବାକୁ ଚାଲିଛି ତନାଘନା। 200 ଜଣଙ୍କର ତାଲିକା ସରିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ସ୍କାନରରେ ସରକାରୀ ଚାକିରିଆ। ପୂର୍ବରୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବର୍ଷା କି ପବନ ନାହିଁ, ହଠାତ୍ ଭୁଶୁଡ଼ି ପଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଜନପଥକୁ ଲାଗିଥିବା ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଧରାଶାୟୀ। ନିମ୍ନମାନର କାମ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ତନାଘନା। ଦେଶରେ 2022 ଅଛନ୍ତି 3167 ବାଘ। ପ୍ରୋଜେକ୍ଟ ଟାଇଗରରେ 50 ବର୍ଷ ପୂର୍ତ୍ତି ଅବସରରେ ବାଘ ଗଣନା ରିପୋର୍ଟରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ କର୍ଣ୍ଣାଟକ ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟରେ ଖୋଲା ଜିପ୍ରେ ବୁଲିଲେ ମୋଦି। ତୋକାପାଟୁ ଏଲିଫ୍ୟାଣ୍ଟ କ୍ୟାମ୍ପରେ ହାତୀକୁ ଖାଇବାକୁ ଦେଲେ। ପାକିସ୍ତାନ ଓ ଚୀନର ବିରୋଧୀଙ୍କୁ ନାହିଁ ଖାତିର। ଜମ୍ମୁ କାଶ୍ମୀରରେ G20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଭାରତର ନିଷ୍ପତ୍ତି। ମେ 22ରୁ 24 ଯାଏଁ ଶ୍ରୀନଗରର ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ବସିବା ନେଇ ତାରିଖ ଘୋଷଣା। ଢେଙ୍କାନାଳ କାଲଡାକ୍ସ ନିକଟରେ ସେକ୍ସ ରାକେଟ୍ ଠାବ। ଜଣେ ଗିରଫ, ଦୁଇ ଯୁବତୀ ଉଦ୍ଧାର। ପୋଲିସର ଚଢ଼ାଉ ବେଳେ ଖସିଗଲେ ଗ୍ରାହକ। 2 ବର୍ଷ ତଳେ ସମାନ ଅଭିଯୋଗରେ ଗିରଫ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଏବଂ ଭକ୍ତଙ୍କ ଗହଳରେ ଉଛୁଳୁଛି ଘଟଗାଁର ମା ତାରିଣୀ ପୀଠ। ଚୈତି ପର୍ବ ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଷଷ୍ଠ ଦିନରେ ଲାଗିଛି ଦର୍ଶନର ଧାଡ଼ି। ସ୍ଥାପନ ହେଲା ଧର୍ମଝଣ୍ଡା।